ସ୍ବାମୀର ପରକୀୟା ପ୍ରୀତି, ଯୌତୁକ ଦାବିରେ ନିର୍ଯାତନା, ସହିପାରିଲାନି ସ୍ତ୍ରୀ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ସ୍ୱାମୀଙ୍କ ପରକୀୟା ପ୍ରୀତିରେ ଅତିଷ୍ଠ ହୋଇ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ 27 ବର୍ଷୀୟା ବିବାହିତା ମହିଳା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଅଡ଼ଙ୍ଗ ପନ୍ତେଇ ଗାଁର ମମତା ରାଣୀ ମାଝୀ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନାର ଶିକାର ହୋଇ ଭୋଗରାଇ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡୁଥିବା କହିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ଗାଁର ବରେନ୍ଦ୍ର କୁମାର ମାଝୀଙ୍କ ଝିଅ ମମତା ରାଣୀ ମାଝୀ ଗତ 2024 ମସିହା ଜୁନ୍ 7 ତାରିଖରେ ଅଡ଼ଙ୍ଗ ପନ୍ତେଇ ଗାଁର ବିମଳ ବେଜଙ୍କ ପୁତ୍ର ସଞ୍ଜୟ କୁମାର ବେଜଙ୍କୁ ବିବାହ କରିଥିଲେ। ମାତ୍ର ମମତାଙ୍କ ଅଭିଯୋଗ ଅନୁଯାୟୀ, ବିବାହର ମାତ୍ର 8 ଦିନ ପରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଛୋଟ ଛୋଟ କଥାରେ ମାରପିଟ କରିବା ସହ ବାପଘରୁ ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାର ଧମକ ବି ଦେଉଥିଲେ। ଏପରିକି ସ୍ୱାମୀଙ୍କ ଦ୍ୱିତୀୟ ବିବାହର ଧମକ ସହ ଅନେକ ସମୟରେ ପରିବାର ଲୋକେ ମମତାଙ୍କୁ ଖାଇବାକୁ ନ ଦେଇ ଉପାସରେ ରଖୁଥିଲେ। ଏଥିପାଇଁ ବାରମ୍ବାର ବୈଠକରେ ସମାଧାନ ହୋଇଥିଲେ ମଧ୍ୟ ଅତ୍ୟାଚାରର ଶିକାର ହୋଇଥିଲେ ମମତା। ଏନେଇ ମମତା ମାଡ଼ ଭୟରେ ବାପଘରକୁ ପଳାଇ ଆସିଥିଲେ। ସେହି ଦିନରୁ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ କରିବା ସହ ମମତାଙ୍କୁ ବୋହୂର ଅଧିକାର ଦେଉନଥିଲେ ମମତାଙ୍କ ଶାଶୁଘର ଲୋକେ ବୋଲି ଅଭିଯୋଗ ହୋଇଛି। ତେବେ ସ୍ୱାମୀ ସଞ୍ଜୟ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ ଅନ୍ୟ ମହିଳାଙ୍କ ସହ ପରକୀୟା ପ୍ରୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ମମତା। ତେବେ ଗତ ନଭେମ୍ବର 2 ତାରିଖରେ ସଞ୍ଜୟ ଗାଁକୁ ଫେରିଥିବା ନେଇ ମମତା ଜାଣିବା ପରେ ଶ୍ୱଶୁର ଘରକୁ ଆସିଥିଲେ। କିନ୍ତୁ ଶାଶୁ ଶ୍ୱଶୁର ମମତାଙ୍କୁ ଦେଖି ଗାଳିଗୁଲଜ କରିବା ସହ ମାରିବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ମମତା। ଜୀବନ ବିକଳରେ ମମତା ପୁଣି ନିଜ ବାପଘରକୁ ପଳାଇ ଆସିଥିଲେ। ନ୍ୟାୟ ପାଇଁ ମମତା ଭୋଗରାଇ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ସେପଟେ ଶାଶୁଘର ଲୋକଙ୍କର ବି ପ୍ରତିକ୍ରିୟା ମିଳିପାରିନି।
ଏମିତି ଜାନି ଯୌତୁକ ପାଇଁ ମୋ ଶାଶୁ ମୋତେ ବହୁତ ବାର ବାର ଧମକ ଦେଇଥିଲେ, ଆଣିବୁ ନହେଲେ ତୋତେ ମାରିଦେବୁ। ମୋ ସ୍ୱାମୀ ବି ଲାଷ୍ଟରେ କହିଥିଲେ। ବହୁତ ତାଙ୍କ ଭଉଣୀମାନେ ଚାରି, ମୋର ନଣନ୍ଦ ଆସିଲେ ବି ସେମାନେ ବି ଏମିତି ଧମକ ଦିଅନ୍ତି, ଏମିତି କୁହନ୍ତି। ପୁଣି ମାରିଦେବା ପାଇଁ ଥରେ ଚେଷ୍ଟା କରିଥିଲେ ମୋ ସ୍ୱାମୀ ନିଜେ। ପୁଣି ଏଇସବୁ ନେଇ ମୁଁ ଥାନାରେ ଏତଲା ଦେଇଥିଲି। ଏତଲା ଦେଲା ପରେ ବି ସେମାନେ ସମାଧାନ ପାଇଁ ଡାକିଥିଲେ। ପୁଣି ସମାଧାନ ହେଇସାରିଲା ପରେ ପୁଣି ସେମିତି ମୋ ସ୍ୱାମୀ କରିଲେ। ପୁଣି ମୋ ସ୍ୱାମୀ ମୋତେ କଲ୍ କରି କହିଲେ, ମୁଁ ତୋତେ ନେଇଯିବି, ମୋତେ 3 ମାସ ସମୟ ଦେ। 3 ମାସ ଜାଗାରେ 6 ମାସ ବିତିଗଲା। 6 ମାସ ଜାଗାରେ ଆଜି ବର୍ଷେ ବିତିଗଲା, ମୋତେ ଟିକେ ବି କଲ୍ କରିଲେନି। ମୁଁ ଯୋଉ ନମ୍ବରରେ, ମୋ ନମ୍ବରରେ କଲ୍ କରିଲେ ସେ କାଟିକି ବ୍ଲକ୍ ଲିଷ୍ଟ ପକେଇଦେବେ। ମୁଁ ଅନ୍ୟ ନମ୍ବରରୁ କଲ୍ କରିଲେ ମୋ ଭଏସ୍ ଶୁଣିକି ସେ ପୁଣି ବ୍ଲକ୍ ଲିଷ୍ଟ ପକେଇଦେବେ। ମୋତେ ନ୍ୟାୟ ମୁଁ ଦରକାର, ମୋତେ ମୁଁ ନ୍ୟାୟ ଚାହୁଁଛି।
ଅଭିଯୋଗ ଆଣିଥିଲେ ତାଙ୍କ ସ୍ୱାମୀ ପର
ପର ସେ 6 ମାସ ଆଜି ବର୍ଷେ ଭିତରେ କି ସେ ପର ସ୍ତ୍ରୀ ସହିତ ସମ୍ପର୍କ ରଖିଛନ୍ତି।
ଯୌତୁକ ପାଇଁ ଏବେ ବି କିଛି ଲୋକଙ୍କ ମନରେ କ୍ରୂର ମାନସିକତା ରହିଛି। ଏମିତି କେତେ ଯେ ବିବାହିତା ମହିଳା ନିର୍ଯାତନାର ଶିକାର ହେଉଛନ୍ତି, ତାର ହିସାବ ନାହିଁ। ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।